Good morning friends, AS GK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଜୁଲାଇ 23ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। ଯେଉଁମାନେ ବି AS GK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ମୋ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଟପିକ୍ଟି କରେଣ୍ଟ ଆଫେୟାର୍ ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ ପାଇଁ। ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି। NTPC railway ଆସୁଛି, ଗ୍ରୁପ୍ ଡି ଆସୁଛି, CGL ଆସୁଛି, ବର୍ତ୍ତମାନ ଆମର ଓଡ଼ିଶା OSSSର RI ଆସୁଛି, ଓଡ଼ିଶା SSCର SI ଆସୁଛି। ପୁଣି ଅପକମିଂ ନୋଟିଫିକେସନ୍ ହେବାର ଅଛି ଆସିଷ୍ଟାଣ୍ଟ RI, ଅମିନ, ଗୋଟେ ହ୍ୟୁଜ୍ ଆମାଉଣ୍ଟର SSC GD post ଅଛି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍। ବର୍ତ୍ତମାନ ତ କରେଣ୍ଟ ଆଫେୟାର୍ କମ୍ପିଟେଟିଭ୍ ଏକ୍ଜାମ୍ରେ GK ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତେଣୁ ଆପଣମାନେ ଏଇ AS GK କ୍ଲାସେସ୍କୁ ଲାଷ୍ଟ ଆଗେ ଦେଖନ୍ତୁ। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆଜିର ପ୍ରଥମ question, what is the name of new generation Akash missile which is developed by DRDO? ବର୍ତ୍ତମାନ ତ new generation of Akash missile, ଗୋଟେ ଆକାଶର ଗୋଟେ ନ୍ୟୁ ଜେନେରେସନ୍ ଆରମ୍ଭ ମାନେ ଡେଭଲପ୍ କରିଛି DRDO। ତାର ନାଁ କ'ଣ? ତାର ନାଁ କ'ଣ? ଅପସନ୍ ଦେଖିବା କ'ଣ କ'ଣ ଅଛି। ଏରେ ଅଛି ଆକାଶ NG, ବିରେ ଅଛି ଅଗ୍ନି 5, ସିରେ ଅଛି ଅଗ୍ନି 6, ଡିରେ ଅଛି ଆକାଶ MG। ଏଥିରୁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆକାଶ NG। ବର୍ତ୍ତମାନ ସେଇ ଆକାଶ NGଟାକୁ ଡେଭଲପ୍ କିଏ କରିଛି, ତାକୁ କିଏ ତିଆରି କରିଛି? ହେଲା DRDO। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ତାର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ତାର ଚେୟାରମ୍ୟାନ୍ ଅଛନ୍ତି doctor G Satish Reddy. Very very important, DRDOର chairman G Satish Reddy. ବର୍ତ୍ତମାନ DRDO ଆକାଶର ଗୋଟେ ନ୍ୟୁ ଜେନେରେସନ୍ ମାନେ ଆରମ୍ଭ କରିଛି, ଡେଭଲପ୍ କରିଛି ଗୋଟେ ମିସାଇଲ୍ଟେ, ତାର ନାଁ ହେଉଛି ଆକାଶ MG, ଯେଉଁଟାକି ମାନେ ମିନିମମ୍ କମ୍ ଡିଷ୍ଟାନ୍ସରେ ୟାକୁ ଲଞ୍ଚ କରାଯାଇପାରିବ। ଏଇଟା ଗୋଟେ surface to air missile, surface to air missile, ଯେଉଁଟା 60 କିଲୋମିଟର ଡିଷ୍ଟାନ୍ସରେ ରହିକି ବି ତାକୁ ଷ୍ଟ୍ରାଇକ୍ କରିହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which is the following successful flight tested indigenously developed third generation man portable anti-tank missile? ବର୍ତ୍ତମାନ କିଏ successfully flight tested indigenously developed third generation man portable anti tank missile ଗୋଟେ ତିଆରି କରିଛି, ଯେଉଁ ମିସାଇଲ୍ଟା କି ମଣିଷ ତା କାନ୍ଧରେ ବୋହିକି ବି ଏକା ନେଇ ଯାଇପାରିବ? ତ ଏଇଟାକୁ କିଏ ବର୍ତ୍ତମାନ ଟେଷ୍ଟ କରିଛି? ଅପସନ୍ ଏରେ ଅଛି DRDO, option ବିରେ ଅଛି ଇଣ୍ଡିଆନ୍ ଆର୍ମି, ଅପସନ୍ ସିରେ ଅଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍, ଅପସନ୍ ଡିରେ ଅଛି ଭାରତ ଡାଇନାମିକ୍ସ ଲିମିଟେଡ଼୍। ଏହାର ସଠିକ୍ ଆନ୍ସର୍ଟି ହେଉଛି option A, DRDO। Option A, ଏଟାକୁ DRDO ବର୍ତ୍ତମାନ ଟେଷ୍ଟ କରିଛି। ଆମର ଓଡ଼ିଶା ଉପକୂଳରେ ନେଇକି ୟାକୁ ସେ ଟେଷ୍ଟ କରିଛି, ଯେଉଁଟାକି ମଣିଷ କ'ଣ କରିବ, ଟେକିକି ନିଜେ ନେଇକି ଯାଇପାରିବ। ତେଣୁ ଏଇଟା ହେଉଛି man portable anti tank guided missile, ଯେଉଁଟାକୁ MPATGM ତାର ସର୍ଟ ଫର୍ମ। ଏଇଟା ଗୋଟେ ମିନିମମ୍ ରେଞ୍ଜ ଗୋଟେ ମିସାଇଲ୍ଟେ। ଆମେ ବର୍ତ୍ତମାନ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, DRDOର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who addresses the World Universities Summit 2021 which is organized by OP Jindal University, Sonipat, Haryana? ବର୍ତ୍ତମାନ OP Jindal university ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ୱାର୍ଲଡ ୟୁନିଭର୍ସିଟି ସମିଟ୍ 2021।
ଏମିତି ପରୀକ୍ଷାରେ ପଡ଼ିଥାଇପାରେ, ୱାର୍ଲଡ ୟୁନିଭର୍ସିଟି ସମିଟ୍ କିଏ ଅର୍ଗାନାଇଜ୍ କରିଥିଲା? ଓପି ଜିନ୍ଦଲ ୟୁନିଭର୍ସିଟି। କେଉଁଠି ହେଇଥିଲା? ସୋନିପତ, ହରିୟାଣାରେ। ବର୍ତ୍ତମାନ ସେ କହିଲା କିଏ ଆଡ୍ରେସ୍ ତାକୁ କରିଥିଲେ? ଅପସନ୍ ଏ ଅଛି ଧର୍ମେନ୍ଦ୍ର ପ୍ରଧାନ, option B M Venkaiah Naidu, option C Ramnath Kovind, option D Kanwar Pal Gurjar. Kanwar Pal Gurjar. ଆର ସଠିକ୍ ଆନ୍ସର୍ଟି ହେଉଛି ବି ଏମ୍ ଭେଙ୍କୟା ନାଇଡୁ। ଆର ଅପସନ୍ ହେଉଛି ଏମ୍ ଭେଙ୍କୟା ନାଇଡୁ, ଯିଏକି ଭାରତର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ୟାକୁ ଆଡ୍ରେସ୍ କରିଥିଲେ। ସେଠାରେ ମଧ୍ୟ ସେ ଏବେ ଚିଫ୍ ଗେଷ୍ଟ ରୂପେ ଯାଇଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ସେଠାରେ the Union Minister and Skill Development Minister Shri Dharmendra Pradhan ବି ସେଇଟାକୁ ଆଡ୍ରେସ୍ କରିଥିଲେ। କିନ୍ତୁ ଯେତେବେଳେ ଆଡ୍ରେସ୍ କଥା ଉଠିବ ତ ପ୍ରଥମେ ଆସିବେ ଭାଇସ୍ ପ୍ରେସିଡେଣ୍ଟ। ଯଦି ଭାଇସ୍ ପ୍ରେସିଡେଣ୍ଟ ଅପସନ୍ରେ ନଥିବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହେବେ। ଅଦରୱାଇଜ୍ ଭାଇ ଭେଙ୍କୟା ନାଇଡୁ ଅପସନ୍ରେ ଥିଲେ ଭେଙ୍କୟା ନାଇଡୁ ହେବେ। ଯଦି ନାହାନ୍ତି ତ ଧର୍ମେନ୍ଦ୍ର ପ୍ରଧାନ ହେବେ, ନହେଲେ ଭେଙ୍କୟା ନାଇଡୁ ଅପସନ୍ ଥିଲେ ଏଇଟା ସଠିକ୍ ଆନ୍ସର୍ ହେବ। ତାର ଥିମ୍ ଥିଲା ସେଠି ଯେଉଁଟା ଆମର ହେଇଥିଲା ୱାର୍ଲଡ ୟୁନିଭର୍ସିଟିଜ୍ ସମିଟ୍, ତାର ଥିମ୍ ଥିଲା "Universities of the Future: Building Institutional Resilience, Social Responsibility and Community Impact"। ତାଙ୍କର ଯେଉଁ ଆମର ଅପସନ୍ ଅଛି କନୱାରପାଲ ଗୁଜର, ସିଏ ବର୍ତ୍ତମାନ ହରିୟାଣାରେ ତାଙ୍କ ଷ୍ଟେଟ୍ର ସେ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who is the new president of Peru? ପେରୁର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଏରେ ଅଛି ଏରିଏଲ୍ ହେନରୀ, ବିରେ ଆଲେକ୍ସ ଏଲିସ୍, ସିରେ ଅଛି ଫ୍ଲୋରିନ୍ ସେଟୋ, ଡିରେ ଅଛି ପେଡ୍ରୋ କାଷ୍ଟିଲୋ। ବର୍ତ୍ତମାନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପେଡ୍ରୋ କାଷ୍ଟିଲୋ। ସେ ପେଶାରେ ଜଣେ ଟିଚର ଥିଲେ। ସେ ରୁରାଲ୍ ଏରିଆରେ ଟିଚରସିପ୍ କରୁଥିଲେ। ତାପରେ ସେ ପଲିଟିକ୍ସରେ ଜଏନ୍ କରିଛନ୍ତି। ବର୍ତ୍ତମାନ ସେ ପେରୁର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। ବର୍ତ୍ତମାନ ଦେଖିବା ଆମେ, ପେରୁର କ୍ୟାପିଟାଲ ହେଉଛି ଲିମା ଏବଂ ତାଙ୍କ କରେନ୍ସି ହେଉଛି ସୋଲ୍। ଆମର ଅପସନ୍ ଏରେ ଅଛି ଏରିଏଲ୍ ହେନରୀ। ଏରିଏଲ୍ ହେନରୀ, ଯିଏକି ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ହାଇତି। ହାଇତିର ବର୍ତ୍ତମାନ ନ୍ୟୁ ପ୍ରେସିଡେଣ୍ଟ ଅଛନ୍ତି। ହାଇତିରେ ବର୍ତ୍ତମାନ ତାଙ୍କର ରିସେଣ୍ଟ ତାଙ୍କର ପ୍ରାଇମ୍ ମିନିଷ୍ଟର, ସରି, ତାଙ୍କର ପ୍ରେସିଡେଣ୍ଟକୁ ଆସାସିନେଟ୍ କରାଯାଇଥିଲା। ତାଙ୍କ ଘରେ ଯାଇକି ତାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ତାଙ୍କର ଥିଲେ, ତାଙ୍କ ରାଷ୍ଟ୍ରପତି ଥିଲେ ଜୋଭେନେଲ ମୋଏସ୍, ଯିଏକି ତାଙ୍କର ଆସାସିନେଟ୍ ହେଇଛି। ତାଙ୍କ ପରେ ସେଠି ଏରିଏଲ୍ ହେନରୀ ବର୍ତ୍ତମାନ ହାଇତିର ପ୍ରାଇମ୍ ମିନିଷ୍ଟର ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଠି କୋଶ୍ଚିନ୍ ଥିଲା କ'ଣ? ନ୍ୟୁ ପ୍ରେସିଡେଣ୍ଟ ଅଫ୍ ପେରୁ, ସିଏ ହେଲେ ପେଡ୍ରୋ କାଷ୍ଟିଲୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which Australian city host the 2032 Olympic and Paralympic Games? ବର୍ତ୍ତମାନ ଅଷ୍ଟ୍ରେଲିଆର କେଉଁ ସହର 2032 ମସିହା ଅଲିମ୍ପିକକୁ ହୋଷ୍ଟ କରିବେ ବୋଲିକି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଘୋଷଣା କରିଛି? IOC। କିଏ କରିଛି? ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ବର୍ତ୍ତମାନ ଘୋଷଣା କରିଛି ଅଷ୍ଟ୍ରେଲିଆର କେଉଁ ସହରକୁ 2032 ଅଲିମ୍ପିକର ତାର ଅର୍ଗାନାଇଜ୍ କରିବେ ବୋଲି କାହାକୁ ବଛା ହେଇଛି। ବର୍ତ୍ତମାନ ଦେଖିବା, ଏରେ ମେଲବର୍ଣ୍ଣ, ବିରେ ସିଡନୀ, ସିରେ ବ୍ରିସବେନ୍, ଡିରେ କାନବେରା। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। ବର୍ତ୍ତମାନ ମେଲବର୍ଣ୍ଣରେ ହେଇଥିଲା 1956। 1956ରେ ମେଲବର୍ଣ୍ଣରେ ହେଇଥିଲା ଆମର ଅଲିମ୍ପିକ୍। ତାପରେ ତାଙ୍କର ସିଡନୀରେ ବି ହେଇଥିଲା ସେଠି। ବର୍ତ୍ତମାନ କିନ୍ତୁ ହେବ ବ୍ରିସବେନ୍। ବ୍ରିସବେନ୍ କ'ଣ କରିବ? 2032 ଅଲିମ୍ପିକ୍ର ହୋଷ୍ଟିଂ କରିବା ପାଇଁ ସିଲେକ୍ଟ ହେଇଛି IOC ଦ୍ୱାରା।
ସିଡନୀରେ 2000 ମସିହାରେ ଅଲିମ୍ପିକ୍ ହେଇଥିଲା, ମେଲବର୍ଣ୍ଣରେ 1956ରେ ହେଇଥିଲା, ବର୍ତ୍ତମାନ 2032ରେ ବ୍ରିସବେନ୍ ହେବ। Which has signed an MoU with Kotak Mahindra Bank for salary account? ବର୍ତ୍ତମାନ କିଏ କୋଟାକ ମହିନ୍ଦ୍ରା ବ୍ୟାଙ୍କ ସହିତ ଚୁକ୍ତି କରିଛି, ତାର ଏମ୍ପ୍ଲୟୀମାନଙ୍କୁ ସାଲାରୀ ଆକାଉଣ୍ଟ, ମାନେ ସାଲାରୀ ଆକାଉଣ୍ଟ ଖୋଲୁଛି ବର୍ତ୍ତମାନ କିଏ ସେ? ଏରେ ଅଛି ଇଣ୍ଡିଆନ୍ ଆର୍ମି, ବିରେ ଇଣ୍ଡିଆନ୍ ଏୟାରଫୋର୍ସ, ସିରେ ଇଣ୍ଡିଆନ୍ ନେଭି, ଡିରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ବର୍ତ୍ତମାନ ସଠିକ୍ ଆନ୍ସର୍ଟି ହେଉଛି ତ ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭି ଆଉ କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଛି, ଯାହାଫଳରେ ସେ ତା'ର ଏମ୍ପ୍ଲୟୀମାନଙ୍କର ସାଲାରୀ ଆକାଉଣ୍ଟ ସେଇ ବ୍ୟାଙ୍କରୁ କରାଯିବ। ବର୍ତ୍ତମାନ ଆମର ନାଭାଲ ଷ୍ଟାଫ୍ ଅଛନ୍ତି କିଏ? ଆଡ଼ମିରାଲ କରମବୀର ସିଂ। ଏବଂ ଆଉ କୋଟାକ ମହିନ୍ଦ୍ରା ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବର୍ତ୍ତମାନ କୋଟାକ ମହିନ୍ଦ୍ରା ବ୍ୟାଙ୍କର ସିଇଓ ଅଛନ୍ତି ଉଦୟ କୋଟାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the theatre personality and literature passes away recently? ବର୍ତ୍ତମାନ କିଏ ଜଣେ ବ୍ୟକ୍ତି ଯିଏ ଥିଏଟର ଆକ୍ଟର ଥିଲେ ଏବଂ ସାହିତ୍ୟ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଥିଲେ, ଯାହାଙ୍କର ଏବେ ରିସେଣ୍ଟ ମୃତ୍ୟୁ ଘଟିଛି? ତାଙ୍କର ଏ ଅଛି ଦିଲ୍ଲୀପ କୁମାର, ବି ରାଜ କାପୁର, ସି ଉର୍ମିଲ କୁମାର ଥାପଲିଆଲ। ଉର୍ମିଲ କୁମାର ଥାପଲିଆଲ। ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉର୍ମିଲ କୁମାର ଥାପ୍ରିଆଲ, ଯାହାଙ୍କର ଏବେ ରିସେଣ୍ଟଲି ମୃତ୍ୟୁ ଘଟିଛି। ସିଏ ଥିଏଟର ସହିତ ଜଡ଼ିତ ଥିଲେ। Which bank has selected Paisalo Digital as the national corporate businesses correspondent of the bank for financial inclusion by providing banking service through kiosk? ବର୍ତ୍ତମାନ ପାଇସାଲୋ ଡିଜିଟାଲ ଯେଉଁ ପ୍ଲାଟଫର୍ମଟା କେଉଁ ବ୍ୟାଙ୍କ ପ୍ରଦାନ କରିଛି? ଏରେ ଅଛି ଅପସନ୍ SBI, ବିରେ PNB, ସିରେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଡିରେ ବ୍ୟାଙ୍କ ଅଫ୍ ବରୋଦା, PNB, Punjab national bank. ଏରେ ଅଛି SBI, state bank of India. ଆର ସଠିକ୍ ଆନ୍ସର୍ଟି ହେଉଛି SBI, ଯିଏକି କରିଛି କ'ଣ? ପଇସାଲୋ ଡିଜିଟାଲ, ପାଇସାଲୋ ଡିଜିଟାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who takes the new additional charge of the chairman of the National Highways Authority of India, NHI? ତାର ବର୍ତ୍ତମାନ ନ୍ୟୁ କିଏ ଆଡ଼ିସନାଲ୍ ଚାର୍ଜରେ କିଏ ରହିଲେ? କାହିଁକି ନା ସେଠି ଯିଏ ଆମର ଥିଲେ ପ୍ରେସିଡେଣ୍ଟ, NHIର ପ୍ରେସିଡେଣ୍ଟ ଥିଲେ ସୁଖବୀର ସିଂ ସାନ୍ଧୁ, ଯିଏକି ବର୍ତ୍ତମାନ ଆପଏଣ୍ଟେଡ଼ ହୋଇଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଉତ୍ତରାଖଣ୍ଡର। ବର୍ତ୍ତମାନ ସିଏ ଚିଫ୍ ସେକ୍ରେଟାରୀ ପାଇଁ ସିଲେକ୍ଟ ହୋଇଛନ୍ତି। ତାଙ୍କ ଜାଗାରେ ବର୍ତ୍ତମାନ କିଏ ଆଡ଼ିସନାଲ୍ ଦାୟିତ୍ୱରେ ଅଛନ୍ତି NHIର? ଅପସନ୍ ଅଛି ଏରେ ସୁଖବୀର ସିଂ ସାନ୍ଧୁ, ଯିଏକି ଥିଲେ, ବିରେ ଆରମାନେ ଗିରିଧର, ସିରେ ନୀତିନ ଜୟରାମ ଗଡ଼କରୀ। ଏଥର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆରମାନେ ଗିରିଧର। ଭେରି ଭେରି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟଙ୍ଗ ରେସଲର ବ୍ଲାଙ୍କ, ଶୂନ୍ୟସ୍ଥାନ ଦେଇଛି ପୂରଣ କରିବା ପାଇଁ, ଆଣ୍ଡ ବ୍ଲାଙ୍କ ଦୁଇ ଜଣଙ୍କ ନାଁ, emerge as the new world champions in the categories of 48 kilograms and 80 kilograms respectively in the Cadet World Championship. ଯେଉଁଟା ବୁଡାପେଷ୍ଟରେ ବର୍ତ୍ତମାନ ହେଉଥିଲା ୱାର୍ଲଡ ଚାମ୍ପିଅନସିପ୍ଟା। ବୁଡାପେଷ୍ଟ, ହଙ୍ଗେରୀର ରାଜଧାନୀ ହେଉଛି ବୁଡାପେଷ୍ଟ। ସେଠି ହେଉଥିଲା କ୍ୟାଡେଟ୍ ୱାର୍ଲଡ ଚାମ୍ପିଅନସିପ୍, ଯେଉଁଥିରେ କି ଆମର ଭାରତର ଦୁଇ ଜଣ ୱିନର ହୋଇଛନ୍ତି। ତାଙ୍କ ନାଁ କ'ଣ? Option A Luke Joseph Lillehei and James Mockler Rowley, ବିରେ ଅଛି ଅମନ ଗୁଲିଆ ଆଣ୍ଡ ସାଗର ଜଗଲାନ, ସିରେ ଅଛନ୍ତି ମାଣ୍ଡିବ୍ଲେ କ୍ଲେ ଆଣ୍ଡ ଷ୍ଟାଇଲିଶ କ୍ଲାସ୍, ଡିରେ ଅଛନ୍ତି ନନ୍ ଅଫ୍ these. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଅମନ ଗୁଲିଆ ଆଣ୍ଡ Sagar Jaglan, option B. Next question ଆମେ ଦେଖିବା। Which Indian district received National Silver Skoch Award? ବର୍ତ୍ତମାନ କେଉଁ ସହର National Silver Skoch Award win କରିଛି? ଅପସନ୍ ଏରେ ଅଛି କଚର, ଆସାମ। ବିରେ ଅଛି ନର୍ଥ 24 ପରଗନାସ, ୱେଷ୍ଟବେଙ୍ଗଲ। ସିରେ ଅଛି ଗୋମତୀ, ତ୍ରିପୁରା। ଡିରେ ଅଛି ଶିଲଂ, ମେଘାଳୟ। ଏଠି ସଠିକ୍ ଆନ୍ସରଟି ହେଉଛି ଏ, କଚର, ଆସାମ, ଯେଉଁଟାକି ଆମର ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ଅଛି। ସେଠି ସେ ଯେଉଁ ନ୍ୟୁଟ୍ରିସନ୍, ପୋଷଣ ପାଇଁ ଆୱାର୍ଡ଼ଟି ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which of the following launches Arogya Rakshak insurance plan? ବର୍ତ୍ତମାନ ଆରୋଗ୍ୟ ରକ୍ଷକ ଇନ୍ସୁରାନ୍ସ ପ୍ଲାନ୍ କିଏ ଲଞ୍ଚ କରିଛି? ଅପସନ୍ ଏରେ ଅଛି ଏଜନ୍ ଲାଇଫ୍ ଇନ୍ସୁରାନ୍ସ, ବିରେ ଭାରତ ଆକ୍ସା ଲାଇଫ୍ ଇନ୍ସୁରାନ୍ସ, ସିରେ LIC, ଡିରେ DLF। ଏହାର ସଠିକ୍ ଆନ୍ସରଟି ହେଉଛି ସି, LIC। ବର୍ତ୍ତମାନ LIC କ'ଣ କରିଛି? ଆରୋଗ୍ୟ ରକ୍ଷକ ଇନ୍ସୁରାନ୍ସ ସ୍କିମ୍ କରିଛି। ଏ ଥିଲା ଜୁଲାଇ 23ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ। ଆପଣମାନେ ଏସ୍ ଜି କ୍ଲାସେସ୍କୁ ଫାଷ୍ଟ ଟୁ ଲାଷ୍ଟ ଆଗେ ଦେଖନ୍ତୁ ଏବଂ ବେଳ ପଇଲେ ଆପଣ ଯଦି ଟିକେ ସାଇଡ଼୍ରେ ନୋଟ୍ କରିଦେଉଥିବେ, ଆହୁରି ବହୁତ ବଢ଼ିଆ ହୁଅନ୍ତା। ପରୀକ୍ଷାରେ ୟାଠୁ ବାହାରେ କୋଶ୍ଚିନ୍ ଜମା ବି ଆସିବନି। ଆପଣ ଏସ୍ ଜି କ୍ଲାସ୍କୁ ରେଗୁଲାର ଦେଖନ୍ତୁ ଏବଂ କରେଣ୍ଟ ଆଫେୟାରକୁ ସିଓର ହେଇଯାଆନ୍ତୁ, ଜମା ବି ମାର୍କ କଟିବନି। Thank you. Jay Jagannath.